ସିନେମାର କାହାଣୀ ସଦୃଶ 90 ଦଶକ ଫିଲ୍ମରେ ଯେଉଁଭଳି ଭାବେ ନାୟକ ନାୟିକା କିମ୍ବା ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଚରିତ୍ର ମେଳାରେ ହଜିଯାଆନ୍ତି ଆଉ ସିନେମା ସରି ଆସିଲା ବେଳକୁ ସେ ନିଜ ପରିବାରକୁ ପାଆନ୍ତି, ଠିକ୍ ସେମିତି ସ୍ଥିତି ଦେଖିବାକୁ ମିଳିଛି ପ୍ରୟାଗରାଜର କୁମ୍ଭମେଳାରେ। ପୌଷ ପୂର୍ଣ୍ଣିମା ଅବସରରେ ଆରମ୍ଭ ହୋଇଛି କୁମ୍ଭମେଳା। ପାଖାପାଖି 1.5 କୋଟି ଲୋକ ଆଜି ଅମୃତ ସ୍ନାନ କରିଛନ୍ତି। ଏହି ଅବସରରେ ଦେଶର କୋଣ ଅନୁକୋଣରୁ ଭକ୍ତ ପରିବାର ସହ ସଙ୍ଗମ କ୍ଷେତ୍ର ପ୍ରୟାଗରାଜ ମହାସ୍ନାନ ପାଇଁ ଆସିଛନ୍ତି। ଏହି ବିଶାଳ ମେଳାର ପ୍ରଥମ ଦିନରେ ହିଁ 250 ଜଣ ଭକ୍ତ ହଜି ଯାଇଛନ୍ତି। ହେଲେ ଫିଲ୍ମ କାହାଣୀ ପରି ହଜିବା ଲୋକ ନିଜ ପରିବାରଠାରୁ ବର୍ଷ ବର୍ଷ ପର୍ଯ୍ୟନ୍ତ ଦୂରରେ ରହିବାକୁ ପଡ଼ିନାହିଁ। ମେଳାର ହଜିଥିବା 250 ଲୋକ ସେମାନଙ୍କ ପରିବାର ଲୋକଙ୍କ ପାଖକୁ ଆଜି ହିଁ ଫେରି ଆସିଛନ୍ତି। ଏହା ସମ୍ଭବପର ହୋଇଛି ଉଚିତ ବ୍ୟବସ୍ଥା ପାଇଁ। ମେଳାରେ କୋଟି କୋଟି ଲୋକଙ୍କ ସମାଗମ ହେବାକୁ ନେଇ ରାଜ୍ୟ ସରକାର ଓ ପ୍ରଶାସନ ପକ୍ଷରୁ ସୁବ୍ୟବସ୍ଥା କରାଯାଇଛି। ହଜିବା ଲୋକଙ୍କ ପାଇଁ ମେଳାରେ ଭୁଲା ଭଟକା କ୍ୟାମ୍ପ ଖୋଲାଯାଇଛି, ଯେଉଁଠାରେ ପରିବାରଠାରୁ ଅଲଗା ହୋଇଯାଇଥିବା ବ୍ୟକ୍ତି ଆଶ୍ରୟ ନେବେ। ଏହାଛଡ଼ା ଛୋଟ ପିଲା ଓ ମହିଳାଙ୍କ ପାଇଁ ଖୋୟା ପାୟା କ୍ୟାମ୍ପର ବ୍ୟବସ୍ଥା ମଧ୍ୟ ରହିଛି। ଏହି କ୍ୟାମ୍ପରେ ଲାଇଟ୍ ସ୍ପିକର ସାଙ୍ଗକୁ ପୁଲିସ ଅଧିକାରୀ ମୁତୟନ କରାଯାଇଛି। 12 ବର୍ଷର ବ୍ରେକ୍ ପରେ ଚଳିତ ବର୍ଷ କୁମ୍ଭମେଳା ଅନୁଷ୍ଠିତ ହୋଇଛି। ମେଳାରେ 40 କୋଟିରୁ 45 କୋଟି ଲୋକ ଯୋଗ ଦେବାକୁ କୁହାଯାଉଛି। ଆଜିଠୁ ଆରମ୍ଭ ହେଉଥିବା କୁମ୍ଭମେଳା ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।